ଆମ କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଆଜି ବିଜୁ ଜନତା ଦଳର ମହିଳା ଶାଖା ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛି। କେନ୍ଦ୍ର ସରକାର ଗ୍ୟାସ୍ ଦରରେ ଯେଉଁ 50 ଟଙ୍କା ସିଲିଣ୍ଡର ପିଛା ବୃଦ୍ଧି କରିଛନ୍ତି, ତାହା ମୋ ବିଚାରରେ, ଆମ ବିଚାରରେ ଏବଂ ଓଡ଼ିଶାବାସୀଙ୍କ ବିଚାରରେ ଓଡ଼ିଶାର 80 ଭାଗ ଲୋକଙ୍କୁ ପ୍ରଭାବିତ କରୁଛି। ଆପଣମାନେ ଜାଣିଥିବେ, ଉଜ୍ଜଳା ଯୋଜନା 2014 ମସିହା ପରେ ଆରମ୍ଭ ହୋଇଥିଲା। ଉଜ୍ଜଳା ଯୋଜନାରେ ଆରମ୍ଭ ହେବା ପୂର୍ବରୁ ଆମର ମାତ୍ର 21 ଲକ୍ଷ ପରିବାର ଗ୍ୟାସ୍ ଚୁଲା ବ୍ୟବହାର କରୁଥିବା ବେଳେ ଦୀର୍ଘ 7-8 ବର୍ଷ ଭିତରେ 80 ଭାଗ ଓଡ଼ିଶାର ଜନସାଧାରଣ ଗ୍ୟାସ୍ ଚୁଲା ଉପରେ ନିର୍ଭର କରୁଛନ୍ତି। ଏବଂ ଯେଉଁ ଢଙ୍ଗରେ 50 ଟଙ୍କାର ବୃଦ୍ଧି ଘଟିଲା, ୟା ପୂର୍ବରୁ ମଧ୍ୟ ଆହୁରି ବୃଦ୍ଧି ଘଟିଥିଲା। 2014 ମସିହାରେ ଯାହା 400 କେତେ ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାକୁ କିଣିବା ପାଇଁ ଆମକୁ 1130 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହା ସାଧାରଣ ଗରିବ ପରିବାରଙ୍କ ପ୍ରତି ଗୋଟିଏ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। 10 କିଲୋ ଚାଉଳ ଦିଆଯାଉଥିଲା କରୋନା ସମୟରେ, ସେଥିରୁ 5 କିଲୋକୁ ପ୍ରତ୍ୟାହାର କରିନିଆଗଲା। ଠିକ୍ ସେଇଭଳି ଗ୍ୟାସ୍ ଚୁଲାର ଦର ବୃଦ୍ଧି 50 ଟଙ୍କା ଆମକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କଥା ଲାଗୁଛି। କେନ୍ଦ୍ର ସରକାର ଆମକୁ ହାତରେ ନ ମାରି ଭାତରେ ମାରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ସାଧାରଣ ଗରିବ ଓଡ଼ିଆଙ୍କ ପକ୍ଷରୁ ଏହାର ପ୍ରତିବାଦ କରିବା ପାଇଁ ଆଜି ମହିଳା ଶାଖା ରାଜଭବନ ସମ୍ମୁଖରେ ବିକ୍ଷୋଭ ଏବଂ ସତ୍ୟାଗ୍ରହ ପ୍ରଦର୍ଶନ କଲା ପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି। ଏହା ତୁରନ୍ତ ପ୍ରତ୍ୟାହାର କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରେ ଯେଉଁ କଥା କହି ମନ କିଣିଥିଲେ, ଉଜ୍ଜଳା ଯୋଜନା କଥା କହିଥିଲେ, ମହିଳାମାନଙ୍କର ଆଖିରୁ ଲୁହ ପୋଛିବା କଥା କହିଥିଲେ, ସବକା ସାଥ ସବକା ବିକାଶ କଥା କହୁଥିଲେ, କିନ୍ତୁ ଆଜିର ଅର୍ଥନୀତି ଦରଦାମ ସ୍ଥିତି ଯାହା, ସେଥିରେ 50 ଟଙ୍କାର ଦର ବୃଦ୍ଧି ବହୁତ ବାଧିବ ଏବଂ ଏ ପ୍ରକାର ଲୋକ ବିରୋଧୀ ନିଷ୍ପତ୍ତିର ଘୋର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳର ମହିଳାମାନେ ଆଜି ରାଜଭବନକୁ ଆସିଛନ୍ତି।
ଧନ୍ୟବାଦ।